ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଇଁ ହଉଛେ ନୀଲୁ, ଆଉଥରେ ସ୍ୱାଗତ କରୁଛି ମୋର୍ ଚ୍ୟାନେଲ୍ରେ ଆପଣମାନକେ। ତ ଦେଖ, ସକାଳୁ ବ୍ରେକଫାଷ୍ଟଟା କାଣା ହେଇବା ଯେ। ତ ଦେଖିପାରୁଥିବେ, ପାଗଟା ଏନ୍ତା ହେଇଛେ କି ଲାଗୁଛେ ଏବେକା ବର୍ଷା କରିଦେବା। ପୁରା ମେଘୁଆ ପାଗ ଧରିଛେ ଆଉ ସବୁଆଡ଼େ ପୁରା କଲା କଲା କରିଦେଲାନ। ଦେଖ, ପୁରା କେତେ ବଡ଼ ମେଘଟେ ଧରିଛେ ପୁରା। ଆଉ ଦେଖ, ପୁରା ଗାଁଟା ପୁରା ଅନ୍ଧାର ହେଇଯାଇଛି ପୁରା। ଆମର ରୋଡ଼ ପଏଣ୍ଟଟା ଦେଖ ପୁରା। ଆଉ କେତେବେଲେ ବର୍ଷା ହେଇପାରେ। ଆଉ ମୋର୍ ମା ଏଇଟା ଉଠିଲା ଆଉ ଏବେକା ବ୍ରସ୍ କରୁଛି। ଆଉ କାହିଁକି ଆମର ଜୋରର ପାଏନ୍ ପୁରା ଖରାପ ହେଇସାରିଲାନ, ତ ଘରେ ବ୍ରସ୍ କରିକିରି ଗାଧେଇ ଯିବାର୍କେ ପଡ଼୍ସି। ଆଉ ସକାଳେ ଦେଖ, ଦୋକାନ ମୋର୍ ଦା ସବୁ ସାମାନ ବନେଇ ସାରିଲାନ। ଆଉ ସିଆଡ଼େ ଦେଖ, ବସିଛନ୍ ଆମର ପଡ଼ାଟା ମାନେ। ଆଉ ରନ୍ଧାବଢ଼ାରେ ମୁଇଁ ଲାଗି ସାରିନିନ, ଦେଖିପାରୁଥିବେ, ଅନ୍ଧାନ ଦେଇଛେ ଭାତ ଭୁତା ରାନ୍ଧବାର୍କେ ଏଇଟା। ଆଉ କାଣା, ଚାଲ ଜଲ୍ଦି ଜଲ୍ଦି ରାନ୍ଧିଦେମା, କାହିଁକି କେତେବେଲେ ବି ବର୍ଷା କରିଦେବା। ତ ମୁଇଁ ସବୁ ଆଣିକି ରେଡ଼ି କରିଛେ ଏଇଟା, ଏବେକା କଟା ବଛା କର୍ମି ରାନ୍ଧବାର୍କେ। ତ ମୁଇଁ କୁନ୍ଦୁରୁ କାଟି ସାରିନିନ ଆଉ ମୁନଗା ବି କାଟି ସାରିନିନ ଦେଖ। ଆଉ ଏବେକା କୁନ୍ଦୁରୁକେ ପହେଲା ଭାଜିଦେମା। ତ ତୁନ୍ଟା ମୋର୍ ମା ରାନ୍ଧିଦେବା, ମୁଇଁ ଭଜା ରଗଡ଼ାଟା ଜଲ୍ଦି କରିଦେସି, କେତେବେଲେ ବି ବର୍ଷା କରିଦେବା। ତ ଏବେକା ଦେଖ, ତେଲ୍ ଗରମ ହେଇସାରିଲା ପରେ ସୋରିଷ ଦେଇଦେନି, ମିର୍ଚା ଦେଇଦେନି। ଆଉ ଏବେକା ମୁଇଁ ଲଗଉଛେ କୁନ୍ଦୁରୁକେ। ତ କୁନ୍ଦୁରୁକେ ଭାଜି ଦଉନ୍ ଜଲ୍ଦି। ତ ଫ୍ରେଣ୍ଡ, ମୋର୍ କୁନ୍ଦୁରୁ ଭଜାଟା ଦେଖ, ରେଡ଼ି ହେଇସାରିଲାନ ପୁରା। ଆଉ ଏବେକା ମୁଇଁ ଏଇଟା କାଢ଼ିଦେମି ଆଉ ଟିକେ ସିଝେଇଦେମି ମୁନଗାକେ। ତ ଟମାଟର ପରେ କାଟ୍ମା। ତ ମୁଇଁ ଆଲୁ ବି ସେଥିରେ ମିକ୍ସ କରିଛେ ଦେଖ ମୁନଗାରେ। ତ ମୁନଗାକେ ଏବେ ସବୁକେ ବାଛି ବାଛି ମୁଇଁ କଢ଼େଇରେ ପକେଇଦେମି। ଆଉ ତାପରେ ଟିକେ ଦେଇଦେମି ସେଥିରେ ମୁଇଁ ନୁନ୍। ତ ଏଇଟାକେ ଛନେ ସିଝେଇଦେମା ଆମେ। ତ ଦେଖ, ଏବେକା ମୁଇଁ ଏଇଟା ନୁନ୍ ପକେଇ ଦେଇ ସାରିନିନ। ଆଉ ଦେଖ, ଟମାଟର ଫମାଟର କାଟିକିରି ବଡ଼ି ବୁଡ଼ା ବି ମୋର୍ ମା ରେଡ଼ି କଲାନ ତୁନ୍ ରାନ୍ଧବାର୍କେ। ଆଉ ମୁଇଁ ଖେଇ ବସିନି ଏବେକା ବାସି। ତ ତରକାରୀ ଟିକେ ଆନିଛେ, ପକଡ଼ି ଆଉ ଭଜା ଟିକେ ଆନିଛେ। ଆଉ ସିଆଡ଼େ ଦେଖୁଥିଲା ମୋର୍ ମା ଟିଭି, ଇଆଡ଼େ ସିଲୁଥିଲା ମୋର୍ ଦିଦି ତାର୍ କପଡ଼ା। ଆଉ ମୁଇଁ ଇଆଡ଼େ ବାସି ଖାଉଛେ। ତ ଏବେକା ଦେଖ, ଏଇଟା ମୁଇଁ ଖାଇବାର୍ ଟାଇମ୍ କରିଛେ। ଆଉ ଏଇଟା ପାଖେ ମୋର୍ ଦିଦି, ମୁଇଁ ଭଏସ୍ ଦଉଛେ ଯେ ଏଇଟା ତାପରେ ଟିକେ ଖାସୁଛେ ଆଉ ଟିକେ ତାର ଭଏସ୍ ଆବାର୍ ଲାଗି ଶୁନି ପାରୁଥିବେ। ହାଏ କରିଦେ ଟିକେ। ତ ଏବେ ଆମେ ଷ୍ଟାର୍ଟ କରିଛେ ଖାଇବାରଟା। ତ ବାସିଟା ଖେଇଦେଲେ ନା, ଗରମଟା ଯେତେବେଲେ ଖାଇଲେ ବି ଚଲବା, ସେଥିର୍ ଲାଗି ମୁଇଁ ଖାଇ ଦଉଛେ। ତ ଗରମ ଗରମ ତରକାରୀ ହେଇଥିଲା ନ, ତ ମୁଇଁ ତରକାରୀ ଟିକେ ଆନି ପକେଇଥିନି, ଆଉ ଭଜା ଟିକେ ଆନିଥିନି, ଆଉ ପକଡ଼ି ମୋର୍ ମା ଘିନିଥିଲା, ତ ମୁଇଁ ପକଡ଼ି ଏଇଟାକେ ମିକ୍ସ କରିକିନା ଏବେକା ମୁଇଁ ବାସି ଭାତଟା ଖାଇ ଦଉଛେ। ତ ଫ୍ରେଣ୍ଡ, ଆମର୍ ଘରକେ ଗୋଟେ ନ୍ୟୁ ମେହମାନଟେ ଆସିଛେ ଦେଖ। ତ ମୋର୍ ଦାଦା ଆନିଛେ ଗୋଟେ ଗୁଞ୍ଚି ମୂଷାଟେ ଘରେ ପୁଷବାର୍ କି। ତ ତାର୍ ନା କାଣା ଦେମୁ ବୋଲି ଡିସାଇଡ଼୍ ନି ହେବାର୍ ତେଲ୍। ତ ଦେଖ, ସେ ଆଁଖ୍ ନି ଦେଖବାର୍ ତେଲ୍, 21 ଦିନ ହେଲେ ଆକୁ ଆଁଖ୍ ଦେଖବା। ତ ଆମେ ଭାବୁଛୁ କି ଆଁଖ୍ ଦେଖିଲେ ପହେଲା ଆମକେ ଦେଖବା ବୋଲିକରି। ତ ଏଇଟା ଦେଖ, ମୋର୍ ଦାଦା ଆନିଥିଲା, ତାପରେ ସକାଲୁ ଖାଇସି ଯେ କାଜୁ ଆନିଥିଲା ଆଉ କିସମିସ୍। ତ ପ୍ୟାକେଟ୍ଟା କେତେ ଟଙ୍କା ମୁଇଁ ନି ଜାନବାର୍ ନ, ନି ଦେଖିନ MRP କେତେ ଅଛି ନି ଦେଖି। ଆଉ ଇଚ୍ଛା ଲାଗୁଥିଲା ଖାଇବା, ପରେ ଖାଏମା ଏଇଟା। ତ ତାପରେ ମୁଇଁ ଦେଖ ଫ୍ରେଶ୍ ହେଇଦେନି, ଖେଇ ପିଇକିରି ମୁହଁ କାନ୍ ଟିକେ ଧୁଇ ଧୁଆ ହେଇକିରି ଫ୍ରେଶ୍ ହେଇଦେନି ଏବେକା। ଆଉ ଏଇଟା ଆସିଲି ଆଉ ପୋଛି ପୋଛା ହେଇ ଦଉଛେ ଟିକେ। ରାତିରେ ଟିକେ ଏନ୍ତା ନା ଖାଇ ପିଇକିରି ଟିକେ ଫ୍ରେଶ୍ ହବ, ମୁହଁ କାନ୍ ଟିକେ ଧୁଇବ ନା ତ ଭଲ୍ ଲାଗ୍ସି। ଆଉ ରାତିରେ ଟିକେ ମୁଇଁ ଲଗେଇଦେଲି ମୁହେଁ ଟିକେ କ୍ରିମ୍। ଆଉ ଏବେକା ଟିକେ ମୁଇଁ ଲଗେଇ ଦଉଛେ ଏଇଟା ସବୁଆଡ଼େ ମୁହେଁ। ଆଉ ଏବେକା ଶୁଇମା। ତ ଟାଇମ୍ ହେଇଥିଲା 9:30, ହଁ, 9:30 ହେଇଥିଲା। ଆଉ ମେଘୁଆ ମେଘୁଆ ପାଗ ଟିକେ ଟିକେ ଧରିଥିଲା ଫିର୍ ବି ରାତି। ଆଉ ଫ୍ରେଣ୍ଡ, ଇଟାକେ ରାତି ଦେଖ ଭୋକ୍ ଲାଗଲା, ତ ମୋର୍ ଦିଦି ଶୁଇକରି ଉଠଲା। ଆଉ ଇଟା ଏବେ ତାହାକେ ଟିକେ ଗୁରସ୍ ପିଇ ଦଉଛେ ଏଇଟା ଦେଖ। ଆଉ ସେ ଆଁଖ୍ ନି ଦେଖବାର୍ ତେଲ୍ ଲାଗୁଛେ ପହେଲା ଆମକେ ଦେଖବା ଆଁଖ୍ ଦେଖିଲେ। ତ ମୋର୍ ଦାଦା କେ ଆନୁ କେନୁ ଆନଲା ଯେ, ତ ଦେଖ, ଗୁଟେ ଗିନା ପୁରା ଗୁରସ୍ ତାର୍ ଲାଗି ଗୁଲା ହେଇଛେ ପୁରା ପିଇବା ବୋଲିକରି। ଲେକିନ୍ ସେ ନାକଡ଼ା କରୁଛେ, ପିଇବାନି, ଟିକେ ଟିକେ ପିଉଛେ ଆଉ ଟିକେ ଟିକେ ପିଇବାନି। ଆଉ ତାର୍ ଲାଗି ଦେଖ, ମୋର୍ ଦାଦା ଦୁକାନୁ ଗୁଟେ ଆନଲା ଏନ୍ତା ପେଟି ଟାଇପ୍ର ବକ୍ସଟେ, ସାମାନ ଯେନ୍ ରବର ଆସିଥିଲା, କାଣା ଗୋଟେ ଆସିଥିଲା, ତ ସେଟାକେ ଆନଛେ। ଆଉ କେନୁ ରୁଆ ଟିକେ ଆନଛେ ଦେଖ। ଆଉ ତାହାକେ ପୁରା ଗଦି କରିଦେଇଛେ, ତାହାକେ ଶୋଇବାର୍ ଲାଗି ପୁରା ଅସୁବିଧା ନି ହୁଏନ ବୋଲିକରି। ଆଉ କେନ୍ତା ସିଷ୍ଟମ୍ କରିଦେଇଛେ, ପୁରା ଆଣ୍ଟିନା ଟାଇପ୍ର କରିଦେଇଛେ ସ୍ପୋକ୍ ଦୁଇଟାକେ, ଯେନ୍ତାକି ଆରାମସେ ଧରିକରି ବୁଲେଇ ବି ହେବା। ଆଉ ତାହାକେ ଛନେକେ ଘଡ଼େକେ ପୁରା ନା ଭୋକ୍ ଲାଗୁଥିସି ତ ତାର୍ ଲାଗି ଏନି ଟାଇମ୍ ଗୁରସ୍ ଗୁଲା ହଉଛେ ପିଆବାର୍ ଲାଗି ଏଇଟା। ଆଉ ବହୁତ ଖୁସି ଲାଗୁଛି ପୁରା ଏନ୍ତା ଛୋଟିଆ ମାନେ ଏନ୍ତା ଜୀବଜନ୍ତୁ ପୁଷବାରେ ବହୁତ ଇଚ୍ଛା ଲାଗ୍ସି, ଲେକିନ୍ ଆମର୍ ଜାଗା କମ୍ ନା, ସେଥିର୍ ଲାଗି କୁକୁର୍ ପୁଷବାର୍ କି ଇଚ୍ଛା ନି ଲାଗିନି, ହେଲେ ପୁଷଲେ ବହୁତ ଭଲ୍ ଲାଗ୍ସି। ତ ଫ୍ରେଣ୍ଡ, ମୋର୍ ବ୍ଲଗ୍ଟା ଏଇଟା ଥିଲା। ତ ଆଜି ମୋର୍ ବ୍ଲଗ୍ଟା କେନ୍ତା ଲାଗଲା ମତେ କମେଣ୍ଟ କରବେ ଆଉ ସେୟାର କରବାର୍ କେ ନାଇଁ। ତ ଫ୍ରେଣ୍ଡ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। Take care, bye bye.